ଦର୍ଶକ ବନ୍ଧୁ, ୟାଙ୍କୁ ତ ଆପଣ ନିହାତି ଜାଣିଥିବେ, କାରଣ ଇଏ ହେଉଛନ୍ତି ଅଲିଉଡ ଷ୍ଟାର ଅରିନ୍ଦମ ରୟ। ଆଉ ଏବେ ବିଜେଡି ଛାଡ଼ି ବିଜେପିରେ ଜଏନ୍ କରିଛନ୍ତି। ତେଣୁକରି ସାର୍ ବହୁତ ରାଗରେ ଏବେ ରହୁଛନ୍ତି। ଚାଲନ୍ତୁ, ତାଙ୍କ ରାଗର କାରଣ କ'ଣ, ସେ କେଉଁ କାରଣ ପାଇଁ ରାଗିଛନ୍ତି ଦେଖିବା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମତେ ଯେତେବେଳେ କହିବା ପାଇଁ ଡାକିଲେ, ଆମର ପ୍ରିୟ ସରୋଜ ଭାଇ କହିଲେ ଯେ ଧୀରେ ଧୀରେ ସବୁ ତାରକା ମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଜଏନ୍ କରୁଛନ୍ତି। ମୁଁ ଖାଲି ସେ ଆଉ ଟିକେ କହିବାକୁ ଚାହେଁ, ଖାଲି ସିନେ ତାରକା ନୁହେଁ, ଯୋଉମାନେ ମାଟିରେ ରହି ଲୋକମାନଙ୍କ ପାଖରେ କାମ କରନ୍ତି, ଲୋକମାନଙ୍କର ସେବା କରନ୍ତି, ଯେଉଁମାନେ ସିନେମା ଦୁନିଆର ବାହାରକୁ ଯାଇକି ରିଏଲ ଲାଇଫ ତାରକା, ଆମର ରାଜନେତା ମାନେ ପ୍ରଦୀପ ଭାଇ, ମୁନା ଭାଇ, ଶ୍ରୀରାମ ଭାଇ, ସମସ୍ତେ ଆସି ଭାରତୀୟ ଜନତା ପାର୍ଟି ଜଏନ୍ କରୁଛନ୍ତି। ଜାଣିଛନ୍ତି କଣ ପାଇଁ? ବିଜୁ ଜନତା ଦଳ ଛାଡି ଭାରତୀୟ ଜନତା ପାର୍ଟି ଜଏନ୍ କରୁଛନ୍ତି କଣ ପାଇଁ?
ଅରିନ୍ଦମ ସାର୍, ଆପଣ କ'ଣ ସମସ୍ତେ ଯେତିକି ସିନେ ତାରକା ଆସୁଛନ୍ତି ସମସ୍ତେ କ'ଣ ଓଡ଼ିଶାବାସୀ ମୂର୍ଖ ବୋଲି ଭାବୁଛନ୍ତି? ଆପଣ ଜାଣିନାହାନ୍ତି ସେ କାହିଁକି ବିଜେଡି ଛାଡ଼ିକି ବିଜେପି ଯାଉଛନ୍ତି? ଆପଣ ସତରେ ଜାଣିନାହାନ୍ତି? ଆପଣ ପରା ସେଇ କାରଣ ପାଇଁ ଗଲେ। ବିଜେଡି ଆପଣଙ୍କୁ ଅଣଦେଖା କଲା ବୋଲି ଆପଣ କହିଲେ, କାହିଁକି କଲା? ମୁଁ ଆପଣଙ୍କୁ ଆଜ୍ଞା ଗୋଟେ କଥା କହିବି ଓଡ଼ିଶା ଭାଇ ଭଉଣୀମାନଙ୍କୁ, ଯଦି ଆପଣ ଗୋଟେ ଅଫିସରେ କାମ କରୁଛନ୍ତି ଆଉ ସେ ଅଫିସ ଆପଣଙ୍କୁ ବହୁତ ବଢ଼ିଆ ପ୍ରମୋସନ୍ ବି କରୁଛି, କିନ୍ତୁ ଆପଣ ସେଠି କାମ କରୁନାହାନ୍ତି, ଠିକ୍ ସେ ତାକୁ ପ୍ରୋଗ୍ରେସ୍ ଦେଉନାହାନ୍ତି, ତ ସେ ଆପଣଙ୍କୁ କାହିଁକି ରଖିବ? ନାତ ମାରିକି କାଢ଼ିବ। ସେମିତି ଆଜ୍ଞା ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରରେ ସାଂସଦ ହେଲେ, କିନ୍ତୁ ଆଜ୍ଞା ବ୍ରହ୍ମପୁରରେ ଗୋଟେ ଦିନ ବି ମୁଖ ଦେଖାଇଲେନି, ଡେଭଲପମେଣ୍ଟ ତ ଦୂରରେ ଥାଉ ଆଜ୍ଞା। ଆଉ ଯିଏ ଅନୁଭବ ମହାନ୍ତି, ସେ କ'ଣ କରୁଛନ୍ତି? କେନ୍ଦ୍ରାପଡ଼ାରେ ସାଂସଦ ହେଲେ ଆଜ୍ଞା, ତାଙ୍କର ତ ପର୍ସନାଲ ମ୍ୟାଟର, ସେ ଖାଲି ଫେସବୁକ୍ରେ ଅପଲୋଡ଼ିଂ କଲେ, ଫେସବୁକ୍ରେ ଅପଲୋଡ଼ିଂ କଲେ। ତାଙ୍କର ତ ଘର କଳି ତ ସରିଲା ଆଜ୍ଞା, ସେ ଯାଇକରି କ'ଣ କରିବେ? ଜନତାଙ୍କ ପାଖରେ ପହଞ୍ଚିବେ? ତାଙ୍କର ତ ଘର କଳି 5 ବର୍ଷ ପର୍ଯ୍ୟନ୍ତ ସରିଲାନି। ତ ବିଜେଡ଼ି ତାଙ୍କୁ କେଉଁ ଭାବରେ ଇମ୍ପୋର୍ଟାନ୍ସ ଦେବ ଆଜ୍ଞା? ସେ ଯେଉଁ କେନ୍ଦ୍ରାପଡ଼ାବାସୀ ଯେତିକି ଅଛନ୍ତି, ସମସ୍ତେ କହିଲେ ଇଏ ଆମର ସାଂସଦ ହେଇଛନ୍ତି, କିନ୍ତୁ ତାଙ୍କର ଘର କଳି ଆଜ୍ଞା ସରୁନାହିଁ, ସେ ଆମ ପାଖରେ କେମିତି ପହଞ୍ଚିବେ ଆଉ କେତେବେଳେ ପହଞ୍ଚିବେ? ଶେଷରେ ଆସିଲେ ପ୍ରଦୀପ ପାଣିଗ୍ରାହୀ। ଆଜ୍ଞା, ମୁଁ ତାଙ୍କ କଥା ଆଉ କ'ଣ କହିବି? ସେ ତ ଖୋଲାଖୋଲି ଗୋଟେ ମିଡ଼ିଆ ରିପୋର୍ଟରକୁ ଗାଳିଗୁଲଜ ବି କଲେ, ତାଙ୍କୁ ଥ୍ରେଟନିଂ ବି ଦେଲେ କି ତତେ ମୁଁ ଖଲାସ କରିଦେବି, ଉଡ଼େଇଦେବି, ଯାହା କିଛି ଆଜ୍ଞା। ତ ଆଜ୍ଞା ଆପଣ କୁହନ୍ତୁ, ଆପଣ ବି କୋଉଠି ନା କୋଉଠି ଆପଣ ବି ଚାହୁଁଥିଲେ କି ନାଇଁ ବିଜେଡ଼ି ଏମାନଙ୍କୁ କାଢୁ। ଆଉ ଗୋଟେ କଥା ମୁଁ ଏଠି କହିବି ଆଜ୍ଞା, ସମସ୍ତେ ଦଳ ଛାଡ଼ୁଛନ୍ତି, କାହିଁକି ଛାଡ଼ୁଛନ୍ତି? ବିଜେଡ଼ିର ଦଳରେ କେଉଁମାନେ ଖରାପ ବ୍ୟକ୍ତି ଥିଲେ? ଏମାନେ ଆଜ୍ଞା ଗୋଟେ ଗୋଟେ ମେମ୍ବର ଥିଲେ ବିଜେଡ଼ିରେ, କିନ୍ତୁ ଏମାନେ କ'ଣ କରୁଛନ୍ତି? ନିଜର କାମ, ନିଜ ଦାୟିତ୍ୱ ଠିକରେ କରିନାହାନ୍ତି। ତ ବିଜେଡ଼ି କେଉଁମାନଙ୍କ ପାଇଁ ଖରାପ ହେଉଥିଲା? ଏମାନଙ୍କ ପାଇଁ ଓବିୟସଲି ଖରାପ ହେଉଥିଲା। ଦର୍ଶକ ବନ୍ଧୁମାନେ, ମୁଁ ଆପଣଙ୍କୁ କ୍ଲିୟରଲି କହିଦିଏ, ବିଜେଡ଼ି ଖରାପ ନୁହଁ ଆଜ୍ଞା, ବିଜୁ ଜନତା ଦଳ ଖରାପ ନୁହଁ। ଏଠି ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ହେଉଛନ୍ତି ଖରାପ। ଯେଉଁମାନେ କି ଏବେ ବିଜେଡ଼ିରୁ ଛାଡ଼ି ଆସୁଛନ୍ତି ସେମାନେ ହେଉଛନ୍ତି ଖରାପ। ଆଉ ଗୋଟେ ରହିଲା କିଏ? ପାଣ୍ଡିଆନ। ସିଏ ଆଜ୍ଞା ତାମିଲନାଡ଼ୁରୁ ଆସିଛି, ଏଠି ସବୁ ଏଣୁ ତେଣୁ କରି ପକଉଛି, ସିଏ ବହୁତ ଖରାପ। ସେମିତି ଆଜ୍ଞା ବିଜେଡ଼ି ଖରାପ ନୁହଁ, ବିଜେଡ଼ି ଏମିତି ବହୁତ କିଛି ଲୋକ ଅଛନ୍ତି, ସେମାନେ ହେଉଛନ୍ତି ବହୁତ ଖରାପ।
ବିଜୁ ଜନତା ଦଳର ବି ହେଲେ ବିଜୁ, କିନ୍ତୁ ଆଜିକା ଡେଟ୍ରେ ଆଉ ବିଜୁ ବାବୁ ନାହାନ୍ତି, ବିଜୁ ହେଇଯାଇଛନ୍ତି, ତା ପରିବର୍ତ୍ତେ ହେଇଯାଇଛି ବାଜେ ଜନତା ଦଳ। ତେଣୁ ବାଜେ ଜନତା ଦଳରେ କେହି ଆଉ ରହିବେନି। ଇଏ ଆରମ୍ଭ ମାତ୍ର, ନିଶ୍ଚୟ କେହି ରହିବେନି। ଓଡ଼ିଶାର ସ୍ୱାଭିମାନର କଥା, ଓଡ଼ିଆଙ୍କର ସ୍ୱାଭିମାନର କଥା, ଏ ଓଡ଼ିଆ ମାଟିର ସ୍ୱାଭିମାନର କଥା, ଯୋଉମାନେ ସ୍ୱାଭିମାନୀ ଓଡ଼ିଆ, ଯୋଉମାନଙ୍କ ଭିତରେ କିଛି ବି ସ୍ୱାଭିମାନ ବାକି ଅଛି, ସେଇମାନେ ସେ ଦଳରେ ରହିବେନି।
ଅରିନ୍ଦମ ଭାଇ, ଆପଣ ଏତେ କଥା କହିବା କିଛି ବି ଦରକାର ନାହିଁ ଆଜ୍ଞା, କାରଣ ଆପଣ ବିଜେଡ଼ିରେ ଥିଲେ ଆପଣ କୌଣସି ଜନତା ପାଖରେ ପହଞ୍ଚିଛନ୍ତି? କୌଣସି ଗରିବକୁ ଗୋଟେ ବସ୍ତ୍ର ଦାନ କରିଛନ୍ତି? କିଛି କରିନାହାନ୍ତି ଆଜ୍ଞା। ଆପଣଙ୍କଠୁ ତ ଭଲ ହେଉଛନ୍ତି ରାନୀ ପଣ୍ଡା, ଯିଏକି ସେ ଗରିବର ଦୁଃଖ, ମାନେ କୋଉଠି ସେ ଗରିବ ଦୁଃଖୀ ଅଛି ତା ପାଖରେ କେମିତି ପହଞ୍ଚନ୍ତି ଭଗବାନଙ୍କୁ ଜଣା। କିନ୍ତୁ ଆପଣ ଯଦି କ୍ୟାଣ୍ଡିଡେଟ୍ ହେଇକି ଗୋଟେ ଜାଗାରେ ଠିଆ ହେଉଛନ୍ତି, ରାନୀ ପଣ୍ଡା ଆପଣଙ୍କ ଅପୋଜିଟ୍ରେ ଠିଆ ହେଉଛି, ଆପଣଙ୍କୁ ଗୋଟେ ବି ଭୋଟ ମିଳିବନି। କାରଣ କ'ଣ ଜାଣିଛନ୍ତି? କାରଣ ଆପଣ ଗରିବମାନଙ୍କ ପାଖରେ ଠିଆ ହେଉନାହାନ୍ତି, କିନ୍ତୁ ରାନୀ ପଣ୍ଡା ସେ ଗରିବମାନଙ୍କ ପାଖରେ ଠିଆ ହେଉଛି। ମାନେ ଆପଣ ଏଇ କଥାରେ ଭାବନ୍ତୁ, ଆପଣ ହେଉଛନ୍ତି ଗୋଟେ ସିନେ ତାରକା, ଓଡ଼ିଶାର ସମସ୍ତେ ଆପଣଙ୍କୁ ଜାଣିଛନ୍ତି, ଛୋଟ ଛୋଟ ପିଲା ବି ଆପଣଙ୍କୁ ଜାଣିଛନ୍ତି, କିନ୍ତୁ ହେଲେ ବି ଆପଣ ଜିତି ପାରିବେନି, କାରଣ ଆପଣ କୌଣସି ଗରିବ ପାଖରେ ଆଜି ପର୍ଯ୍ୟନ୍ତ ଠିଆ ହେଇନାହାନ୍ତି ଆଜ୍ଞା। ଆଉ ଆପଣ ନିହାତି ଗରିବମାନଙ୍କର ମନ ଜିତନ୍ତୁ। ଆପଣଙ୍କୁ କୌଣସି ପ୍ରକାର ରାଲିକି ଯିବାକୁ ପଡ଼ିବନି, କୌଣସି ପ୍ରକାର ଭାଷଣ ଦେବାକୁ ପଡ଼ିବନି, ଆପଣ ଘରେ ବସିଥିବେ।
ଆପଣଙ୍କୁ ଜନତା ଜିତାଇ ଦେବେ ଆଜ୍ଞା। ଏମିତି କିଛି କରିକି ଦେଖାନ୍ତୁ, ଡେଭଲପ୍ କରନ୍ତୁ ଓଡ଼ିଶାଙ୍କ ପାଇଁ, ଓଡ଼ିଶାବାସୀମାନଙ୍କ ପାଇଁ। ଠିକ୍ ଅଛି।
କିଛି ଲୋକ ରହିଯାଇଛନ୍ତି, ତାଙ୍କ ଭିତରେ କିଛି ଡର ଅଛି ଆଉ କିଛି ଲୋଭ ଅଛି। ଯୋଉଦିନ ସେ ଡର ପଳେଇବ ଆଉ ଲୋଭ ଛାଡ଼ିଯିବ, ତାଙ୍କର ଭାଡ଼ି ଖାଲି ହେଇଯିବ, ବନ୍ଧ ଭାଙ୍ଗିଯିବ। ସମସ୍ତେ ଆସି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ପାର୍ଟି ଭାରତୀୟ ଜନତା ପାର୍ଟି ଜଏନ କରିବେ।
ଆଉ ଆଜ୍ଞା, ଯାହା କହୁଛନ୍ତି ଆଉ ଯେଉଁ ଭାଷଣ ମାରୁଛନ୍ତି, ତାକୁ କମେଇ କାମ କିଛି କରନ୍ତୁ, ଯାହାଦ୍ୱାରା ଜନତା ପ୍ରଭାବିତ ହେବେ, ଆପଣଙ୍କୁ ଭୋଟ ଦେବେ। ଦର୍ଶକ ଭାଇମାନେ, ଯଦି ମୁଁ ଠିକ୍ କହିଥାଏ, ନିହାତି କମେଣ୍ଟ ବକ୍ସରେ ୟେସ୍ ଲେଖିବେ। ଜୟ ଜଗନ୍ନାଥ। ପ୍ରଶ୍ନ ମୋର, ବିଚାର ଆପଣମାନଙ୍କର।